ନିର୍ବାଚନ କାମ ସାରି ଫେରିବା ବେଳେ ଶିକ୍ଷକଙ୍କ ମୃତ୍ୟୁ ହୋଇଥିବା ଗୋଟିଏ ବଡ଼ ଖବର ଆସୁଛି ଯେ ନିର୍ବାଚନ କାମରେ ନିୟୋଜିତ ଥିଲେ ଶିକ୍ଷକ ଜଣକ, ଯେତେବେଳେ ଫେରୁଥିଲେ ବସ୍ ଦୁର୍ଘଟଣାରେ ଇନ୍ଦ୍ରଜିତ କିର୍ସାନୀଙ୍କ ମୃତ୍ୟୁ ହୋଇଛି। ତେବେ ମାଥିଲି ତମଗୁଡ଼ାରେ ବାଇକ୍ ଓ ବସ୍ ମଧ୍ୟରେ ଏହି ଧକ୍କା ହୋଇଥିଲା, ଫଳରେ ଶିକ୍ଷକଙ୍କ ପ୍ରାଣବାୟୁ ଉଡ଼ିଯାଇଛି। ବଣ୍ଡାଘାଟି ବନ୍ଧଗୁଡ଼ା ସ୍କୁଲର ପ୍ରଧାନ ଶିକ୍ଷକ ହେଉଛନ୍ତି ଇନ୍ଦ୍ରଜିତ କିର୍ସାନୀ। ତେବେ ଶିଖପାଲି କୁଶବେଡ଼ା ସ୍କୁଲରେ ପ୍ରିଜାଇଡିଂ ଅଫିସର ଥିଲେ ଇନ୍ଦ୍ରଜିତ। ତେବେ ଆଜି ସକାଳେ ଘରକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ହୋଇଥିଲା। ବସ୍ ଏବଂ ବାଇକ୍ ମଧ୍ୟରେ ଧକ୍କା ହେବା କାରଣରୁ ଇନ୍ଦ୍ରଜିତଙ୍କ ମୃତ୍ୟୁ ହୋଇଛି। କହିପାରିବା ଗୋଟିଏ ଦୁଃଖଦ ଖବର। ତ ଶିକ୍ଷକମାନଙ୍କର ଡ୍ୟୁଟି ଯେତେବେଳେ ପଡ଼ିଥାଏ ନିର୍ବାଚନ ସମୟରେ, ସେହିପରି ଇନ୍ଦ୍ରଜିତ ମଧ୍ୟ ପ୍ରିଜାଇଡିଂ ଅଫିସର ଭାବେ ମଧ୍ୟ ନିୟୋଜିତ ହୋଇଥିଲେ। ଆଉ ଯେତେବେଳେ ନିର୍ବାଚନ କାମ ସାରି ସେ ଘରକୁ ଫେରୁଥିଲେ ତ ଦୁର୍ଘଟଣାର ଶିକାର ହୋଇ ତାଙ୍କର ପ୍ରାଣ ଯାଇଛି। ଆମ ପ୍ରତିନିଧି ବସନ୍ତ ସଗରିଆ ଯୋଡ଼ି ହୋଇଛନ୍ତି। ବସନ୍ତ, ଯେଉଁ ସୂଚନା ଆସୁଛି ବା ଆମେ କହିପାରିବା ଗୋଟିଏ ଦୁଃଖଦ ଖବର ଯେ ନିର୍ବାଚନ କାମରେ ଥିଲେ ଇନ୍ଦ୍ରଜିତ କିର୍ସାନୀ, ତ କାମ ସାରି ଯେତେବେଳେ ଫେରୁଥିଲେ ତ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ଲିପି, ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। କେମିତି ନିଜ କାମ ସମାପ୍ତ କରି ନିଜ ଘରକୁ ଫେରିବା ବେଳେ ଏକ ଦୁର୍ଘଟଣାର ଶିକାର ହେଇଛନ୍ତି ନିର୍ବାଚନରେ ନିୟୋଜିତ ଅଧିକାରୀ। ଦେଖିପାରୁଥିବେ, ସେ ହେଉଛନ୍ତି ଯୋଉ ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟି ଅଞ୍ଚଳରେ ଥିବା ବନ୍ଦଗୁଡା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ତାଙ୍କୁ ଶିଖପାଲି ଅଞ୍ଚଳର ଯୋଉ ରହିଛି ସେ ଅଞ୍ଚଳରେ ତାଙ୍କୁ କୁଶବେଡା ବିଦ୍ୟାଳୟରେ ପ୍ରିଜାଇଡିଂ ଅଫିସର ଭାବରେ ନିୟୋଜିତ କରାଯାଇଥିଲା। କାଲି ନିଜର କାମ ସମ୍ପାଦନ କରିଥିଲେ ଏବଂ ଆଜି ସକାଳେ ସେ ନିଜ ଘରକୁ ଫେରୁଥିଲେ। ତାଙ୍କ ନିଜ ଗାଁ ହଉଛି ରହିଛି ଆମର ଯୋଉ ଖୁରିଗୁଡା ଯାହା ରହିଛି, ଯାହା ସୂଚନା ରହିଛି, ସେଠାରେ ସେ ରହିଥିବା ଯାହା ସୂଚନା ରହିଛି। ଏବଂ ସେ ନିଜ ଘରକୁ ସକାଳୁ ସକାଳୁ ଫେରିବା ବେଳେ ତମଗୁଡା ଗାଁ ଠାରେ ତାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଯେପରି ଭାବରେ ସମ୍ମୁଖରେ ଏକ ବସ୍ ଆସି ତାଙ୍କୁ ଧକ୍କା ଦେଇଥିବା ଯାହା ସୂଚନା ରହିଛି। ଏମିତିକି ଘଟଣାସ୍ଥଳରେ ହିଁ ସେ ପଡି ଯାଇଥିଲେ। ଘଟଣାସ୍ଥଳରେ ଯୋଉ ଗ୍ରାମବାସୀ ମାନେ ଥିଲେ ତାଙ୍କୁ ଉଦ୍ଧାର କରି ପ୍ରଥମେ ମାଥିଲି ସବ୍ ଡିଭିଜନ ମେଡିକାଲରେ ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ନିହାତି ଭାବରେ ଏକ ଦୁଃଖଦ ଘଟଣା। ଯେପରି ନିର୍ବାଚନ ସମୟରେ ବଡ କାମ ବୋଲି ଯାହା ଦାୟିତ୍ୱ ରାଜ୍ୟ ସରକାର ବହନ କରିଥାନ୍ତି ଏବଂ ଦେଶର ପ୍ରଥମ କାମ ବୋଲି ଯାହା କୁହାଯାଇଥାଏ, ସେହିପରି କାମରେ ସେ ନିୟୋଜିତ ହୋଇଥିଲେ ଏବଂ ନିଜ ସକାଳେ ଯେତେବେଳେ ପରିବାର ନିକଟରେ ଫେରୁଥିଲେ ସେହି ସମୟରେ ଇନ୍ଦ୍ରଜିତ କିର୍ସାନୀ ଯୋଉ ରହିଛନ୍ତି ପ୍ରଧାନ ଶିକ୍ଷକ ବନ୍ଧଗୁଡା, ତାଙ୍କର ମୃତ୍ୟୁ ଘଟିଛି। ନିହାତି ଭାବରେ ଏକ ପ୍ରକାର ଶୋକାକୁଳ ପରିବେଶ ଅଞ୍ଚଳରେ ଦେଖିବାକୁ ମିଳିଛି। ବଣ୍ଡାଘାଟିର ଯୁବକ ସେ ପ୍ରଧାନ ଶିକ୍ଷକ ଥିଲେ ଏବଂ ନିଜ କାମ ଯୋଉ ନିର୍ବାଚନ କାମ ସମ୍ପାଦନ କରି ସେ ଘରକୁ ଫେରିବା ବେଳେ ଘଟଣାଗ୍ରସ୍ତ ହେଇଛି। ଅନ୍ୟପକ୍ଷରେ ଯୋଉ ଏନେଇ ଘଟଣାସ୍ଥଳର ସାରାଂଶକୁ ନେଇ ମଧ୍ୟ ମାଲକାନଗିରି ଥାନାରେ ଯାହା ଖବର ଦିଆଯାଇଥିବା ପରିବାର ତରଫରୁ ସୂଚନା ଦିଆଯାଇଛି। ଲିପି,
ବହୁତ ବହୁତ ଧନ୍ୟବାଦ ବସନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ।